ବିଜେଡି ପଛେ ଭାଙ୍ଗି ଯାଉ, କିନ୍ତୁ ପାଣ୍ଡିଆନକୁ ତଡ଼ିବାକୁ ରାଜି ନୁହନ୍ତି ନବୀନ ପଟ୍ଟନାୟକ। ନିଜେ ବିଜେପିକୁ ଚାଲିଯିବେ ନବୀନ ପଟ୍ଟନାୟକ, ବିଜେଡି ସମ୍ଭାଳିବେ ପାଣ୍ଡିଆନ। ପାଣ୍ଡିଆନଙ୍କ ବିରୁଦ୍ଧରେ ମେଳି କଲେଣି ବରିଷ୍ଠ ନେତା, ସମସ୍ତେ ଯିବେ ବିଜେପି। ବିଜେଡି ପଛେ ଭାଙ୍ଗିଯାଉ, କିନ୍ତୁ ପାଣ୍ଡିଆନକୁ ତଡ଼ିବାକୁ ରାଜି ନାହାନ୍ତି ନବୀନ ପଟ୍ଟନାୟକ, ଯାହା ଏବେ ବିଜେଡି ପାଇଁ ବିପଦ ସୃଷ୍ଟି କରିଛି। ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନକୁ ଛାଡ଼ି ନ ପାରିବେ, ତେବେ ଅନ୍ୟ ସବୁ ନେତା ବିଜେଡି ଛାଡ଼ିଦେବେ ବୋଲି ଆଶଙ୍କା କରାଯାଉଛି। ଦିନେ ପାଣ୍ଡିଆନଙ୍କ ବିରୋଧରେ କହିଲେ ପାଟି ଖନି ମାରିଯାଉଥିଲା, କିନ୍ତୁ ଏବେ ପାଣ୍ଡିଆନ ଗୋ ବ୍ୟାକ୍ ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ କମ୍ପି ଉଠିଲାଣି ନବୀନ ନିବାସ। ବିଜେପି କି କଂଗ୍ରେସ ନୁହେଁ, ବିଜେଡି କର୍ମୀ ଏବଂ ନେତାମାନେ ଏମିତି ନାରା ଦେଉଛନ୍ତି, ଯାହା ଏବେ ପାଣ୍ଡିଆନ ଗୋଷ୍ଠୀଙ୍କର ଶିବିରରେ କମ୍ପନ ସୃଷ୍ଟି କରିଛି। କିନ୍ତୁ ସବୁ ଜାଣି ବି ନବୀନ ପଟ୍ଟନାୟକ ଚୁପ୍ ଅଛନ୍ତି। କଥାରେ ଅଛି, ଗୋଠ ମାତିଲେ ଖଣ୍ଡିଆ ମାତେ। ବିଜେଡିରେ ଏବେ ସେମିତି ପରିସ୍ଥିତି ସୃଷ୍ଟି ହୋଇଛି। ବରିଷ୍ଠମାନେ ପାଣ୍ଡିଆନଙ୍କ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେବା ପରେ ଛାତ୍ର ଏବଂ ଯୁବ ନେତା ଉତ୍ସାହିତ ହୋଇଯାଇଛନ୍ତି। ଆଗରୁ ସୋସିଆଲ ମିଡିଆ ଏବଂ ଶଙ୍ଖ ଭବନରେ ଯୁବ ନେତାଙ୍କୁ ହୁଙ୍କାର ଶୁଣିବାକୁ ମିଳିଥିଲା। ଏବେ କିନ୍ତୁ ନବୀନ ନିବାସ ଫାଟକ ଡେଇଁ ଯୁବ ନେତାମାନେ ନାରା ଦେଉଛନ୍ତି। ନବୀନଙ୍କ କାନରେ ପଡ଼ିବା ଭଳି ଚଢ଼ା ଗଳାରେ ପାଣ୍ଡିଆନ ଗୋ ବ୍ୟାକ୍ କହୁଛନ୍ତି। ପ୍ରଭାତ ତ୍ରିପାଠୀ, ବଦ୍ରୀନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାମାନେ ସିଧାସଳଖ ପାଣ୍ଡିଆନଙ୍କୁ କାଠଗଡ଼ାରେ ଛିଡ଼ା କରିସାରିଛନ୍ତି। ବିଜୁ ଜନତା ଦଳରେ ପାଣ୍ଡିଆନ କମ୍ପନ ବି ଅନୁଭୂତ ହେଲାଣି। ହେଲେ ପଲିଟିକାଲ ସ୍କେଲରେ କମ୍ପନ ତୀବ୍ରତା କମ୍ ରହିଛି। ଧୀରେ ଧୀରେ ଏହି କମ୍ପନ ବଢ଼ିବ। ଆଉ ପାଣ୍ଡିଆନଙ୍କ ବିରୋଧରେ ଖାଲି ଭୁବନେଶ୍ୱରରେ ନୁହେଁ, ଗାଁ ଗାଁରେ ବି ସ୍ୱର ଉତ୍ତୋଳନ ଆରମ୍ଭ ହୋଇଗଲାଣି। ଲୋକମାନଙ୍କର ଧାରଣା, ବିଜେପିକୁ ସୁହାଇବା ଭଳି ପାଣ୍ଡିଆନ ରଣନୀତି କରୁଛନ୍ତି, ଯାହାଫଳରେ ଦଳ କ୍ଷତିଗ୍ରସ୍ତ ହେବ। ଗତ ନିର୍ବାଚନରେ ବିଜେପି ପାଖରେ ପାଣ୍ଡିଆନଙ୍କର ନସର ପସରକୁ ଅନେକ ନେତା ନାପସନ୍ଦ କରିଥିଲେ। ଟିକେଟ୍ କଟିବା ଭୟରେ ସମସ୍ତେ ଚୁପ୍ ରହିଥିଲେ। କିନ୍ତୁ ଏବେ ବିଜେଡି କ୍ଷମତାରୁ ଯିବା ପରେ ନେତାମାନେ ସ୍ୱର ଉତ୍ତୋଳନ ଆରମ୍ଭ କରିଛନ୍ତି। ତେବେ ନବୀନ ପଟ୍ଟନାୟକ ଏବେ ବି ଚୁପ୍ ରହିଥିବାରୁ ସବୁକିଛି ତାଙ୍କ ଉପରେ ନିର୍ଭର କରୁଛି। Bureau report, today news.